25 ବାଲି ମାଫିଆଙ୍କ ଉତ୍ପାତ, ଖଣି ଅଧିକାରୀ ଓ ପୋଲିସକୁ ଭୁଜାଲି ଦେଖାଇ ଛଡ଼ାଇ ନେଲେ ଟ୍ରାକ୍ଟର। ଏଭଳି ଘଟଣା ଘଟିଛି ଆଉ କେଉଁଠି ନୁହଁ, ବରଂ ବାଲେଶ୍ୱରରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଞ୍ଚଳରେ ସକାଳ 11 ଘଟିକା ସମୟରେ ସୋନ ନଦୀର କାଂସ ନିକଟରେ ତିନି ଦେଶ ଘାଟରୁ ବେଆଇନ ଭାବରେ ନମ୍ବର ବିହୀନ ଟ୍ରାକ୍ଟର ଯୋଗେ ବାଲି ଉଠାଉଥିବା ଖବର ମିଳିବା ପରେ ଘଟଣାସ୍ଥଳରେ ଦୁଇ ଜଣ ଖଣି ଅଧିକାରୀ ତଥା ବାଲେଶ୍ୱରର କନିଷ୍ଠ ଖଣି ଅଧିକାରୀ ସମ୍ବିତ କୁମାର ମଣି ଓ ନୀଳଗିରି କନିଷ୍ଠ ଖଣି ଅଧିକାରୀ ଜିତେନ୍ଦ୍ର କୁମାର ଦାସ ଏକ ସ୍ୱତନ୍ତ୍ର ଟିମ୍ କରି ନୀଳଗିରି ପୋଲିସ ସହାୟତାରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଏକ ବାଲି ବୋଝେଇ ଟ୍ରକକୁ ଜବତ କରି ସିଜ୍ କରିବା ପରେ ଅଯୋଧ୍ୟା ଫାଣ୍ଡିକୁ ଆଣୁଥିବା ବେଳେ ପ୍ରତାପପୁର ଛକ ନିକଟରେ 15ରୁ ଉର୍ଦ୍ଧ୍ୱ ବାଇକ୍ରେ 25ରୁ ଉର୍ଦ୍ଧ୍ୱ ବାଲି ମାଫିଆ ସେଠାରେ ରୁଣ୍ଡ ହେବା ସହ ଖଣି ଅଧିକାରୀଙ୍କୁ ଅଟକାଇ କନେଷ୍ଟବଳଙ୍କ ବେକରେ ଭୁଜାଲି ଦେଖାଇ କନିଷ୍ଠ ଖଣି ଅଧିକାରୀ ପୋଲିସ ଟିମ୍ ଠାରୁ ଛଡ଼ାଇ ନେଲେ ଟ୍ରାକ୍ଟର। ନୀଳଗିରି ଥାନାରେ ନୀଳଗିରି କନିଷ୍ଠ ଖଣି ଅଧିକାରୀ ବାଲି ମାଫିଆଙ୍କ ନାମରେ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସତରେ ବାଲି ମାଫିଆ ଜିତୁଛନ୍ତି କି ନୀଳଗିରି କନିଷ୍ଠ ଖଣି ଅଧିକାରୀ, ନା ଜିତୁଛନ୍ତି ଥାନା ଅଧିକାରୀ? କ୍ରାଇମ ରେଟ୍ ତ ଏବେ ଓଡ଼ିଶାରେ ବଢ଼ିବାକୁ ଲାଗିଲାଣି, କିନ୍ତୁ ବାଲେଶ୍ୱରରେ ଏଭଳି କ୍ରାଇମ ରେଟ୍ ଆଗରୁ ଦେଖାଯାଇନଥିଲା, ଏବେ ସାମ୍ନାକୁ ଆସିଛି। ଏଥିପ୍ରତି ସତର୍କ ରହିଲେ ଆଗକୁ ଏମିତି ହେବନି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ସାର୍ ଦେଇଛୁ, ଯାହା କରିବେ ସାର୍। ଆଉ ମୁଁ ଆରେ ଘଟଣା ଗୋଟେ ଟ୍ରାକ୍ଟର ସିଜ୍ କରିଥିଲୁ, ଟିକେ ସାଇଡ଼୍ ଦିଅନ୍ତୁ ଭାଇ। ନାଇଁ ଭାଇ, ଶୁଣନ୍ତୁ, ଆମେ ସେତେ ଯୋଗ୍ୟ ନୁହଁ, ତୁମେ ଏତେ ତୁମେ ଆମକୁ ଇଏ କରୁଛ କାହିଁକି? ଆରେ ଆମେ ଚାଲନ୍ତୁ, ଏ କାଁସରୁ ଗୋଟେ ଆମେ ଟ୍ରାକ୍ଟର ଧରିଥିଲୁ, କାଁସ ଯେଉଁ ସୋନ ନଦୀରୁ। ସେଠିକାର ଟ୍ରାକ୍ଟର ଯେଉଁ ରାଜକୁମାର ପ୍ରଧାନ ଯିଏ, ସିଏ ହେଉଛି ଟ୍ରାକ୍ଟର ମାଲିକ ମେସିଘାଟର। ସେ 25-30 ଜଣ ଲୋକ ଲଗେଇକି ପୋଲିସ ସେ ଗାଡ଼ିକି ନେଇକି ଆସୁଥିଲା, ତାକୁ ସେ ଧକ୍କା ଫକ୍କା ମାରିକି ସେ ନେଇଗଲେ ହେଉଛି ଟ୍ରାକ୍ଟରଟାକୁ। ସେ ପୋଲିସକୁ ବେକରେ ଭୁଜା ଲଗେଇକି ନେଇଗଲେ ହେଉଛି ଟ୍ରାକ୍ଟରଟାକୁ। ଆମେ ସେଇ ବିଷୟରେ ଆମେ ଯେହେତୁ ଆମେ ମାଇନିଂ ସିଜ୍ କରିଥିଲୁ, ସେଇ ବିଷୟରେ ଆସିକି ଗୋଟେ ନୀଳଗିରି ପିଏସ୍ରେ ଫାଟି ଦେଇକି ଗଲୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।